ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି, ତାହା ହେଲା ଫେସ୍ ଟିପ୍ସ। ମୁଁ ଆଜି ପାଚିଲା ପପେୟାର ଫେସ୍ ପ୍ୟାକ୍ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି କଥା ହେବି। ଆପଣମାନେ ଜାଣିଥିବେ ବର୍ତ୍ତମାନ ସମର ସିଜନ୍ ଚାଲିଛି, ମୋ ପିଲାମାନଙ୍କର ସ୍କୁଲ ଛୁଟି ହେଇଯାଇଛି, ମୁଁ ଗାଁକୁ ଆସିଛି। ଗାଁରେ ମୋତେ ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ, ତଥାପି ମୁଁ ଚେଷ୍ଟା କରୁଛି ଭିଡ଼ିଓ ବନାଇବା ପାଇଁ। ଆମ ବାଡ଼ିରେ ବହୁତ ପପେୟା ଗଛ ହେଇଛି, ସେଥିରେ ପପେୟା ପାଚିଛି। ମୁଁ ଭାବିଲି ଆଜି ପପେୟାର ଫେସ୍ ପ୍ୟାକ୍ ପ୍ରସ୍ତୁତ କରି ଦେଖେଇବି। ଏହି ଫେସ୍ ପ୍ୟାକ୍ ମୁହଁରେ ଲଗାଇବା ଦ୍ୱାରା ମୁହଁରେ ବ୍ରଣ, କଳା ଦାଗ ଦୂର ହୋଇଥାଏ, ମୁହଁର ଗ୍ଲୋ ଆସିଥାଏ। ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ପ୍ରଥମେ ମୁଁ ଗୋଟିଏ ପାଚିଲା ଅମୃତଭଣ୍ଡା ନେଇଛି। ଦେଖନ୍ତୁ, ଏଇଠି ମୁଁ କିଛି କଞ୍ଚା କ୍ଷୀର ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ବେସନ ନେଇଛି, ଗୋଟେ ଅମୃତଭଣ୍ଡାରୁ ଫାଳେ ଅମୃତଭଣ୍ଡା ନେଇଛି। ଏଇସବୁକୁ ମିଶାଇକି ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବି। ପ୍ରଥମେ ମୁଁ ଯେଉଁ କଞ୍ଚା କ୍ଷୀର ନେଇଥିଲି, ଏହାକୁ ମୁହଁରେ ଲଗାଇ ମୁହଁକୁ କ୍ଲିନ୍ କରିବା। ଦ୍ୱିତୀୟ ଷ୍ଟେପ୍ରେ ମୁଁ ଯେଉଁ ପାଚିଲା ଅମୃତଭଣ୍ଡା ଫାଳେ ନେଇଥିଲି, ସେଇ ଅମୃତଭଣ୍ଡା ଫାଳେକୁ ପିସ୍ ପିସ୍ କରି କାଟିଦେଲି। ସେଥିରୁ ମଞ୍ଜି ବାହାର କରି ତାହାର ଭିତର ଅଂଶଟାକୁ ଚାମଚ ସାହାଯ୍ୟରେ ଗୋଟେ ବାଉଲକୁ ବାହାର କରିବି। ଏଇଠି ପାଚିଲା ପପେୟାକୁ ସବୁ ବାହାର କରିଦେଲି। ବର୍ତ୍ତମାନ ଏହାକୁ ଚାମଚ ଦ୍ୱାରା ପ୍ଲେନ୍ କରିବି। ଦେଖନ୍ତୁ, ଏଇଠି ଅମୃତଭଣ୍ଡାର ପେଷ୍ଟ ପ୍ରସ୍ତୁତ ହେଇଗଲା। ଏଥିରେ ଗୋଟେ ଚାମଚ ବେସନ, ହାଫ୍ ଚାମଚ ହଳଦୀ ଗୁଣ୍ଡ ମିଶାଇ ଭଲ ଭାବରେ ମିକ୍ସ କରିଦେବି। ଏହା ଆମର ପ୍ରସ୍ତୁତ ହେଇଗଲା ଫେସ୍ ପ୍ୟାକ୍। ଏଇଠି ଆମର ଫେସ୍ ପ୍ୟାକ୍ ଆଉ କ୍ଲିନଜର ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଏହାକୁ ଦୁଇଟି ଷ୍ଟେପ୍ରେ ଲଗାଇ ଆପଣଙ୍କୁ ଦେଖେଇବି। ପ୍ରଥମେ ମୁଁ ଯେଉଁ କଞ୍ଚା କ୍ଷୀର ନେଇଥିଲି, ଏହାକୁ କଟନ୍ ଦ୍ୱାରା ମୁହଁରେ ଚାରିଆଡ଼େ ଲଗାଇ ଭଲ ଭାବରେ ଶୁଖିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଠି ମୋ ମୁହଁ ଶୁଖିଯାଇଛି। ବର୍ତ୍ତମାନ ଧୋଇକି ଆସି ମୁଁ ଦ୍ୱିତୀୟ ଷ୍ଟେପ୍ ଷ୍ଟାର୍ଟ କରିବି। ବର୍ତ୍ତମାନ ମୁଁ ପାଚିଲା ଅମୃତଭଣ୍ଡାର ଫେସ୍ ପ୍ୟାକ୍ ମୁହଁରେ ଲଗାଇବି। ଏଇ ଫେସ୍ ପ୍ୟାକ୍କୁ ମୁହଁରେ ଭଲ ଭାବରେ ଲଗାଇବି, ଆଖି ତଳେ ଲଗାଇବି। ଯେଉଁମାନଙ୍କର ଆଖି ତଳେ କଳା ପଡ଼ିଯାଇଥାଏ, ଏଇ ଫେସ୍ ପ୍ୟାକ୍ ଲଗାଇଲେ ସେଇ ସମସ୍ୟାର ଦୂର ହୋଇଥାଏ। ତା ସାଙ୍ଗକୁ ମୁହଁରେ କଳା ଦାଗ, ବ୍ରଣ ସବୁ ସମସ୍ୟାର ଦୂର ହୋଇଥାଏ, ମୁହଁ ଗୋରା ଦେଖାଯାଏ, ତା ସାଙ୍ଗକୁ ମୁହଁର ଚମକ ବି ଆସିଥାଏ। ଏଇ ଫେସ୍ ପ୍ୟାକ୍କୁ ମୁହଁରେ ଲଗାଇଲା ପରେ ମୁଁ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଠି ମୋ ମୁହଁ ଶୁଖିଯାଇଛି। ହାତରେ ହାଲକା ପାଣି ନେଇ ମୁହଁରେ ଲଗାଇ ଏହାକୁ ହାଲକା ହାଲକା ମସାଜ କରିବି। ମସାଜ କଲା ପରେ ମୁଁ ମୁହଁ ଧୋଇ ଆସି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୋ ମୁହଁ ଧୋଇକି ଆସିଯାଇଛି। ମୋ ମୁହଁରେ କେତେ ସୁନ୍ଦର ଗ୍ଲୋ କରୁଛି।
ଆଶା କରେ ଆପଣମାନେ ଏଇ ଫେସ୍ ପ୍ୟାକ୍ ଘରେ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ଏଇ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର।